ନମସ୍କାର। ନୂଆପଡ଼ା ଉପନିର୍ବାଚନରେ ତିନି ପ୍ରମୁଖ ଦଳ ବିଜୟକୁ ନେଇ ଅଙ୍କ କଷୁଥିଲେ। 11 ତାରିଖରେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ବିଜେଡି ଓ ବିଜେପିର ସବୁ ଅଙ୍କ ବିଗିଡ଼ି ଯାଇଛି। ବିଜେପିରେ ପୂର୍ବରୁ ତିନି ଆଶାୟୀ ଥିବା ବେଳେ ଏବେ ସେଥିରେ ଆଉ ଜଣଙ୍କ ନାଁ ଯୋଡ଼ି ହୋଇଯାଇଛି। ଜୟଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ଉଠିବା ପରେ କର୍ମୀମାନଙ୍କ ମଧ୍ୟରେ ବିଦ୍ରୋହ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଢୋଲକିଆ ପରିବାରର ସମର୍ଥକ ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଗୋଟିଏ ଭାଗ ଢୋଲକିଆ ପରିବାରର ସମର୍ଥନରେ ଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିଜେଡିକୁ ସମର୍ଥନ ଜାରି ରଖିଛନ୍ତି। ତେବେ ଏକ ସିଂହଭାଗ କଂଗ୍ରେସ ଆଡ଼କୁ ମୁହାଁଇ ପାରନ୍ତି ବୋଲି ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। କେବଳ ବିଜେପି ନୁହେଁ, ବିଜେଡିରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଜୟଙ୍କୁ ନେଇ ବିଜେଡି ଇମୋସନାଲ କାର୍ଡ ଖେଳିବାକୁ ଆଶା ବାନ୍ଧିଥିଲା, କିନ୍ତୁ ଜୟ ଚାଲିଯିବା ପରେ ଏବେ ବିଜେଡି ହାତ ଖାଲି ହୋଇଯାଇଛି। ଅବସ୍ଥା ଏପରି ଯେ ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ ସେ ନେଇ ନେତୃବର୍ଗ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଜୟ ବିଜେପିକୁ ଚାଲିଯିବା ପରେ ବିଜେଡିରେ ଆଶାୟୀ ସଂଖ୍ୟା ବଢ଼ିଯାଇଛି। ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦିମ, ଜିଲ୍ଲା ପରିଷଦ ସଭାପତି ଅବନିରଞ୍ଜନ ଯୋଶୀଙ୍କ ଭଳି ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଅନ୍ୟପକ୍ଷରେ ଦୁଇ ପ୍ରମୁଖ ଦଳ ବିଜେପି ଆଉ ବିଜେଡି କନ୍ଦଳରୁ ଯଥାସାଧ୍ୟ ଫାଇଦା ଉଠାଇବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି। ଉଭୟଙ୍କ ଦୁର୍ବଳତାରୁ ଫାଇଦା ଉଠାଇ କଂଗ୍ରେସ ଦଳ ଗୁଟାଇବା ଆରମ୍ଭ କରିଛି। 3 ଦିନ ଗସ୍ତ ପରେ ଭକ୍ତ ଦାସ ଭୁବନେଶ୍ୱର ଫେରିଥିଲେ। ପୁଣି ଥରେ 16 ତାରିଖରେ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଓ ସେଥିରୁ ଫାଇଦା ଉଠାଇବା ଲାଗି ସେ ରବିବାର ନୂଆପଡ଼ାରେ ପହଞ୍ଚିଛନ୍ତି। ଏଠାରେ ଡେରା ପକାଇ ଦୁଇ ଦଳର ଅସନ୍ତୁଷ୍ଟ ଗୋଷ୍ଠୀକୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରିବେ ବୋଲି କୁହାଯାଉଛି। ପ୍ରକାଶ ଥାଉ କି ଉଭୟ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଥିଲା। ଅନ୍ୟପଟେ ବିଜେପିର ଶୀର୍ଷ ନେତାମାନେ ଭିତରେ ଭିତରେ ଜୟ ଢୋଲକିଆଙ୍କ ସହିତ ଫିକ୍ସିଂ ଚଲାଇଥିଲେ। ଦିଲ୍ଲୀରେ ଜୟଙ୍କ ସହିତ ବିଜେପିର ଡିଲ୍ ପରେ ଶନିବାର ଭୁବନେଶ୍ୱରରେ ରାଜନୀତି ଖେଳ ଦେଖିବାକୁ ମିଳିଥିଲା। ଜୟ ବିଜେପିରେ ଯୋଗ ଦେବେ ବୋଲି ସ୍ଥାନୀୟ କର୍ମୀ କେବେ ବି ଭାବିନଥିଲେ। ଦଳ ବଦଳାଇବା କଥା ସ୍ୱର୍ଗୀୟ ଢୋଲକିଆଙ୍କ ଆତ୍ମାକୁ ଅସମ୍ମାନ ବୋଲି ମଧ୍ୟ ନୂଆପଡ଼ାରେ ଚର୍ଚ୍ଚା ହେଉଛି। ଏପରିକି ବିଜେଡି ନେତା ପ୍ରତାପ ଜେନାଙ୍କ ବୟାନ ଓ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଆକ୍ରମଣ ମଧ୍ୟ ପରିସ୍ଥିତିକୁ ବିଗାଡ଼ି ଦେଇଛି। ତେବେ ଏବେ ଦେଖିବା ଖାଲି ବାକି ରହିଲା ଆଗାମୀ ଦିନରେ ଏ ରାଜନୀତିର ଅଙ୍କ କେଉଁ ଆଡ଼କୁ କଷା ହେଉଛି।